ୟୁଜିସିର କଡ଼ା ଚିଠି, ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଚେତିଲା ଓପିଏସ୍ସି। ବନ୍ଦ ହେଲା ନିଯୁକ୍ତି ପ୍ରକ୍ରିୟା। ଭିନ୍ନ ଭିନ୍ନ ବିଜ୍ଞପ୍ତି ଜାରି କରି ଓପିଏସ୍ସି ଆସନ୍ତା ଜୁନ୍ 4 ତାରିଖରେ ହେବାକୁ ଥିବା ଫିଜିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ଲାଗି ସାକ୍ଷାତକାର ପରୀକ୍ଷା ଏବଂ 6 ତାରିଖରେ ହେବାକୁ ଥିବା କମର୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଡକୁମେଣ୍ଟ ଯାଞ୍ଚକୁ ବନ୍ଦ ରଖିଛି। ଏଥିସହିତ ଆଗକୁ ପ୍ରକାଶ ପାଇବାକୁ ଥିବା ଇଂରାଜୀ ଆସିଷ୍ଟାଣ୍ଟ ପ୍ରଫେସର ପରୀକ୍ଷା ଫଳକୁ ମଧ୍ୟ ଓପିଏସ୍ସି ସ୍ଥଗିତ ରଖିଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ଗତ 20 ତାରିଖରୁ 3 ମାସ ପାଇଁ ସୁପ୍ରିମକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବାରୁ ଏନେଇ ଓପିଏସ୍ସି ସଚିବ ଓ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖି ତାଗିଦ କରିଥିଲା ୟୁଜିସି। ଏପରିକି ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦେଇଥିଲା। ଆଉ ଏହାପରେ ଏଭଳି ପଦକ୍ଷେପ ନେଇଛି ଓପିଏସ୍ସି। ୟୁଜିସିର କଡ଼ା ଚିଠି, ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଚେତିଲା ଓପିଏସ୍ସି। ବନ୍ଦ ହେଲା ନିଯୁକ୍ତି ପ୍ରକ୍ରିୟା। ଭିନ୍ନ ଭିନ୍ନ ବିଜ୍ଞପ୍ତି ଜାରି କରି ଓପିଏସ୍ସି ଆସନ୍ତା ଜୁନ୍ 4 ତାରିଖରେ ହେବାକୁ ଥିବା ଫିଜିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ଲାଗି ସାକ୍ଷାତକାର ପରୀକ୍ଷା ଏବଂ 6 ତାରିଖରେ ହେବାକୁ ଥିବା କମର୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଡକୁମେଣ୍ଟ ଯାଞ୍ଚକୁ ବନ୍ଦ ରଖିଛି। ଏଥିସହିତ ଆଗକୁ ପ୍ରକାଶ ପାଇବାକୁ ଥିବା ଇଂରାଜୀ ଆସିଷ୍ଟାଣ୍ଟ ପ୍ରଫେସର ପରୀକ୍ଷା ଫଳକୁ ମଧ୍ୟ ଓପିଏସ୍ସି ସ୍ଥଗିତ ରଖିଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ଗତ 20 ତାରିଖରୁ 3 ମାସ ପାଇଁ ସୁପ୍ରିମକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବାରୁ ଏନେଇ ଓପିଏସ୍ସି ସଚିବ ଓ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖି ତାଗିଦ କରିଥିଲା ୟୁଜିସି। ଏପରିକି ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦେଇଥିଲା। ଆଉ ଏହାପରେ ଏଭଳି ପଦକ୍ଷେପ ନେଇଛି ଓପିଏସ୍ସି।